ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସ୍ଥିତ ପାଣିକୋଇଲି ଏନ୍ଏସିକୁ ମାନ୍ୟତା ଦେବାକୁ ଦାବି କରି କୋରେଇ ବିଜୁ ଜନତା ଦଳ ପକ୍ଷରୁ ପାଣିକୋଇଲି ଛକଠାରେ ବିକ୍ଷୋଭ ଧାରଣାର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ପୂର୍ବତନ ବିଜେଡି ସରକାର ପାଣିକୋଇଲିକୁ ଏନ୍ଏସିର ଘୋଷଣା କରିଥିଲେ। ଏନ୍ଏସି ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନର ଭାଜପା ସରକାର ପାଣିକୋଇଲିକୁ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି। କୋରେଇ ସ୍ୱାଭିମାନ ପ୍ରତି ଡବଲ ଇଞ୍ଜିନ୍ ବିଜେପି ସରକାର ପାଣିକୋଇଲି ପ୍ରତି କୁଠାରଘାତ କରିଛନ୍ତି କି ରାଜନୈତିକ ଦୃଷ୍ଟି ରଖି ପାଣିକୋଇଲିକୁ ଏନ୍ଏସିରୁ ବାଦ ଦିଆଯାଇଛି, ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଣିକୋଇଲିକୁ ତୁରନ୍ତ ଏନ୍ଏସି ଘୋଷଣା କର, ଏହାର ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ପାଣିକୋଇଲି, ପଥରପଦା, ଗୋଳେଇପୁର, ବଡ଼ବିରୁହାଁ ଆଦି ପଞ୍ଚାୟତବାସୀ ଏକତ୍ରିତ ହୋଇ ଏହି ଆନ୍ଦୋଳନକୁ ସମର୍ଥନ ଦେଇ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। କୋରେଇବାସୀଙ୍କ ଯୁବ ନେତା ଭବ ପ୍ରସାଦ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଯୁବକ, ମହିଳା, ବିଜେଡ଼ିର ନେତୃବୃନ୍ଦ ସାମିଲ ହୋଇ ଡବଲ ଇଞ୍ଜିନ୍ ସରକାର ବିରୋଧରେ ବିଭିନ୍ନ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରି ଏକ ପ୍ରତିବାଦ ସଭା କରିଥିଲେ। ଡବଲ ଇଞ୍ଜିନ୍ ସରକାର ପାଣିକୋଇଲିକୁ ଏନ୍ଏସି ଘୋଷଣା ନ କଲେ ଜାତୀୟ ରାଜପଥ ଅଚଳ କରି ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉକ୍ତ ଧାରଣା ପ୍ରତିବାଦ ସଭାରେ ଭବ ପ୍ରସାଦ ଦାସଙ୍କ ସମେତ ହଜାର ହଜାର ବିଜୁପ୍ରେମୀ ଓ ବହୁ ବରିଷ୍ଠ ନାଗରିକ, ଯୁବକ, ମା, ମାଉସୀ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିଥିଲେ। ସରକାର ଆମ ଦାବି ମାନି ନିଅ, ପାଣିକୋଇଲିକୁ ଏନ୍ଏସିର ମାନ୍ୟତା ଦିଅ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ପ୍ରତିବାଦ କରିବାକୁ ଆହ୍ୱାନ ଦେଲେ ବିଜୁ ଜନତା ଦଳ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।